ମୈତ୍ରୀ ବିହାର ଥାନା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ ଘଟଣାର ବର୍ତ୍ତମାନ ପୋଲିସ ହାତରେ ନୂଆ ସୁରାକ ଲାଗିଛି। ବର୍ତ୍ତମାନ ଯୁବତୀକୁ ଉଦ୍ଧାର କରିଛି ମୈତ୍ରୀ ବିହାର ଥାନା ପୋଲିସ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମୈତ୍ରୀ ବିହାର ଥାନା ଅଞ୍ଚଳର, ମୈତ୍ରୀ ବିହାର ଥାନା ପରିସରର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଯେତେବେଳେ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଥିବା ଏକ ରାସ୍ତା ଦେଇ ଯାଉଥିଲେ, ସେ ସମୟରେ ଯୁବତୀଙ୍କ ପଛପଟୁ ଏକ ଗାଡ଼ି ଆଣି ପିଟିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଗାଡ଼ିରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା ଏବଂ ଏହାକୁ ଯେତେବେଳେ ବିରୋଧ କରିଥିଲେ, ଯୁବକ ଜଣକ ବିରୋଧ କରିଥିଲେ, ତାଙ୍କୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଯାଇଥିଲା। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ସେ ଅଞ୍ଚଳରେ ଲାଗିଥିବା ତମାମ CCTV ଫୁଟେଜକୁ ପୋଲିସ ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ପରେ ବର୍ତ୍ତମାନ ପୋଲିସ କିଛି ସୁରାକ ମିଳିଛି ପୋଲିସକୁ ଏବଂ ଯୁବତୀଙ୍କୁ ଅପହରଣ ଯେଉଁ କରାଯାଇଥିଲା ସେ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ବର୍ତ୍ତମାନ ଆମେ ଅଛୁ ମୈତ୍ରୀ ବିହାର ଥାନାରେ, ଆମ ସହିତ ଅଛନ୍ତି ଆଡ଼ିସନାଲ ଯେଉଁ DCP ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କାରଣ ଘଟଣା ହେଉଛି ସାଂଘାତିକ, କାରଣ ଭୁବନେଶ୍ୱର ଭଳିଆ ଅଞ୍ଚଳରେ ଏଭଳି ଘଟଣା ଘଟିଛି ବର୍ତ୍ତମାନ ସ୍ଥିତିରେ। ତେବେ ଆମ ସହିତ ଅଛନ୍ତି ଆଡ଼ିସନାଲ DCP sir, କ'ଣ କହିବେ ସାର୍, କ'ଣ କହିବେ ବର୍ତ୍ତମାନ ସାର୍?
ଅଲରେଡ଼ି ମୁଁ କହିଦେଇଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ ଆଜ୍ଞା
ବର୍ତ୍ତମାନ ଆମେ ଆକ୍ୟୁଜ୍ ଆରେଷ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ।
ସାର୍, ଯୁବତୀ ଜଣକ ବର୍ତ୍ତମାନ ଉଦ୍ଧାର ହେଲେଣି,
ଉଦ୍ଧାର ହେଇଯାଇଛନ୍ତି ଯୁବତୀ ଅଲରେଡ଼ି।
ସାର୍, ଝିଅ ଉଦ୍ଧାର ହେଇଯାଇଛି ମୈତ୍ରୀ ବିହାର।
ହଁ, ଅଲରେଡ଼ି ଉଦ୍ଧାର।
ସାର୍, କୋଉଠୁ ଉଦ୍ଧାର ହେଲା, କୋଉଠୁ?
ହଁ, ବରମୁଣ୍ଡା ପାଖରୁ ଆମେ ଉଦ୍ଧାର କରିଛୁ।
ସାର୍, କ'ଣ ରହିଛି ସାର୍, ଟିକେ କ'ଣ ରହିଛି? ଝିଅକୁ କୋଉଠି ବର୍ତ୍ତମାନ ପଚରାଉଚରା କରାଯାଉଛି?
ଚାଲିଛି ଇନଭେଷ୍ଟିଗେସନ୍, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଷ୍ଟେଜ୍ରେ ସବୁକିଛି କହିଲେ ଅସୁବିଧା ଅଛି।
ସାର୍, କ'ଣ ଥିଲା ପ୍ରକୃତରେ, ମୋଟୋ କ'ଣ ଥିଲା?
ତେଣୁ କ'ଣ ମୋଟୋ
ଅପହରଣ ନା ନାଇଁ ଏଇଟା ଗୋଟେ ତ୍ରିକୋଣୀୟ ପ୍ରେମର ନାଟକ?
ଚାଲିଛି ସେଇଟା ଆମେ ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବୁ ଆକ୍ଚୁଆଲି କ'ଣ ଇସ୍ୟୁଟା କ'ଣ ଅଛି।
ସାର୍, ପେସାଦାର ଅପରାଧୀ ଥିଲେ କି?
ସାର୍, ଯୁବକର ଅବସ୍ଥା କ'ଣ ଅଛି? ଯୁବକର ଅବସ୍ଥା
ପେସାଦାର ଅପରାଧୀ ଥିଲେ କି? ପେସାଦାର ଅପରାଧୀ?
ଜଣାପଡ଼ିନାହିଁ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ନ ସରିଲେ କେମିତି କୁହାଯାଇପାରିବ ପେଶାଦାର କି ନାହିଁ?
ସାର୍, ଅପରାଧୀ ମାନଙ୍କର ଚିହ୍ନଟ ହେଲାଣି ଯୋଉମାନେ ନେଇଛନ୍ତି?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗାଡ଼ି ସାର୍, ଗାଡ଼ି
ସାର୍, ଗୋଟେ ଗାଡ଼ି ରହିଛି ରାସ୍ତା ଉପରେ, ସେ ଗାଡ଼ିଟା ସ୍କୁଟି ଗୋଟେ ରହିଛି, ସେ ସ୍କୁଟିରେ ସେମାନେ ଆସୁଥିଲେ?
ୟେସ୍, ହଁ। ହଁ, ବାସ୍ ଚାଲିଛି, କଲ୍ ଡିଟେଲ୍ ପାଇଁ ଆମେ ସବୁ ଯାଞ୍ଚ କରିଛୁ, ଏବେ ଆସୁଛି, ଆସିବ ଇନଫର୍ମେସନ୍ ଆସିଲା ପରେ ଆମେ କହିପାରିବୁ।
ସାର୍, CDR କିଛି ପାଇଛନ୍ତି? କଲ୍ ଡିଟେଲ ରେକର୍ଡ କିଛି ପାଇଛନ୍ତି ସାର୍? ସାର୍, ଯୁବତୀ
ଓକେ,
ସେମାନେ ଯୁବତୀର କିଛି ହାର୍ମଫୁଲ କରିନାହାନ୍ତି, ତା ସହିତ କିଛି
ବର୍ତ୍ତମାନ ସୁସ୍ଥ ଅଛନ୍ତି?
କିଛି ନାହିଁ,
ସେ ସୁସ୍ଥ ଅଛନ୍ତି?
ଅସଦାଚରଣ ବା ସେମିତି କିଛି?
କିଛି ନାହିଁ, ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି।
ସେମାନେ ଛାଡ଼ି ଦେଇ ପଳେଇଲେ ନା ସାର୍ ପୋଲିସ ରେସ୍କ୍ୟୁ କଲା ତାଙ୍କୁ?
ତାପରେ ସାର୍, ପରିଚିତ ଯେଉଁମାନେ ଚାରି ଜଣ ଥିଲେ ପରିଚିତ କି?
କ'ଣ କହିଲେ?
ଯୁବତୀଙ୍କର ବା ଯୁବକଙ୍କ ପରିଚିତ ସେମାନେ ଯେଉଁମାନେ ଅପହରଣ କରିଛନ୍ତି?
ସେଇଟା କେମିତି କହିପାରିବା ଏବେ, କହିପାରିବା କି? କହୁଛି ଇନଭେଷ୍ଟିଗେସନ୍ ଏବେ ଚାଲିଛି।
ସାର୍, ଯୁବତୀକୁ ସେମାନେ ଅପହରଣ କରିଥିଲେ, ସେମାନେ ଛାଡ଼ିଲେ ନା ପୋଲିସ ତାଙ୍କୁ ରେସ୍କ୍ୟୁ କଲା?
ଯାହାକି ପ୍ରତିକ୍ରିୟା ନେଉଥିଲେ ଆଡ଼ିସନାଲ ଯେଉଁ DCP ରହିଛନ୍ତି, ତା ପ୍ରତିକ୍ରିୟା ଦେଉଥିଲେ କି ବରମୁଣ୍ଡା ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ଯୁବତୀଙ୍କୁ ବର୍ତ୍ତମାନ ଏକ ରୁମ୍କୁ ନିଆଯାଇଛି, ପଚରା ଉଚରା କରାଯାଉଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ନେଇ ଯେଉଁ ଅଭିଯୁକ୍ତମାନେ ଯେଉଁ ରହିଥିଲେ, ସେ ଅଭିଯୁକ୍ତମାନେ କିଏ ଥିଲେ, ସେ ଅଭିଯୁକ୍ତଙ୍କର ସମ୍ପର୍କ କ'ଣ ଥିଲା, ସେ ଯୁବକଙ୍କୁ କାହିଁକି ଏଭଳି ଆକ୍ରମଣ କରିଥିଲେ, ସମସ୍ତ ଘଟଣାର ତଦନ୍ତ କରୁଛି ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ରାସ୍ତାରେ ଲାଗିଥିବା CCTV footage ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ସେଇ CCTV footage ଯାଞ୍ଚ ଆଧାରରେ ସେମାନେ ସେ ଯେଉଁ ଗାଡ଼ି ଆଣିଥିଲେ, ସେ କେଉଁ କିସମର ଗାଡ଼ି ଥିଲା, ସେ ଗାଡ଼ିରେ ସେମାନେ ଯୁବତୀଙ୍କୁ କିଭଳି ଭାବେ ଅପହରଣ କରିଥିଲେ, ସମସ୍ତ ଘଟଣାର ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଏ ଘଟଣା ପର୍ଦ୍ଦାଫାଶ ହେବ ବୋଲି ଯାହା ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।